ଚାଲ ଚାଲ ଚାଲ। ଦେଖନ୍ତୁ, କରା ଲଗାଉଛି। ଲାଗିନା ସେ ଦେଖିବନି, ଡିସ୍କୋ ହଉଛି। ଏ ଭାଇ ଠିଆ ହେଇକି କରା ଲଗାଉଛି। ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସରସ୍ୱତୀ ପୂଜା। ସକାଳୁ ଉଠି ଯାଇଛି। ଆଜି କ'ଣ କ'ଣ କାମ ଅଛି, କ'ଣ ନାହିଁ ଦେଖାଯାଉ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି ସମସ୍ତେ। ଦେଖନ୍ତୁ, ମୁଁ ଜଷ୍ଟ ଏବେ ଗାଧୋଇକି ଆସିଲି। ଚୁଟି ପୁରା ଓଦା ଅଛି। ଆଉ ଆଜି ତ ଗୋଟେ ଦିନରେ ତିନିଟାକ ପଡ଼ିଯାଇଛି, ମାନେ ତିନିଟାକ ମାନେ ଆମର ତ ଆପଣ ଜାଣିଛନ୍ତି, ଆଜି ବ୍ଲାକ୍ ଡେ ବି, ଆଉ ପୁଲୱାମା ଆଟାକ୍ ପାଇଁ ଯେଉଁ ହେଇଥିଲା, ତା ବାଦ ବି ଆଜି ଭ୍ୟାଲେଣ୍ଟାଇନ୍ ଡେ ବି, ପୁଣି ତା ବାଦ ବି ମାଆଙ୍କ ସରସ୍ୱତୀ ପୂଜା ବି। ଆଜି ତିନିଟାକ ଜିନିଷ ଅଛି। ତ ଆଉ ତ ଗୋଟେ ସ୍କୁଲ ଟ୍ୟୁସନ୍ ଯାଇକି ତ ଆଉ ଯାଇକି ପୁଷ୍ପାଞ୍ଜଳି ଦେଇ ହେବନି। ମୁଁ ମୁଣ୍ଡ ଧୋଇ ଗାଧୋଇକି ଆସିଲି। ରୋଷେଇ ସାରି ସାରିଲା ପରେ ମନ୍ଦିର ଯିବି ମାଆଙ୍କ ଏଠି ପୁଷ୍ପାଞ୍ଜଳି ଦେବାକୁ। ମୁଁ ଭାଇନି ଆସିକି ଦେଖନ୍ତୁ କ'ଣ କ'ଣ ବସେଇଛି। ଭାତ ପାଇଁ ଅଲରେଡ଼ି ପାଣି ବସେଇ ଦେଇଛି, କ୍ଷୀର ବସେଇ ଦେଇଛି। ମା ଡାଲି ପାଇଁ ପରିବା, ପଣସ ଏମିତି ସବୁ କ'ଣ କଟାକଟି କରିକି ଥୋଇ ଦେଇଛନ୍ତି। ଦେଖୁଛନ୍ତି, ଛୁଇଁ କାଟିଛନ୍ତି, ଟମାଟୋ କାଟିଛନ୍ତି ଖଟା କରିବେ ବୋଲି। ଏମିତି ସବୁ ବସିଛି। ଚାଲ, ଜେସି ଆଜି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିଖିବ। ଯଦି ନ ଶିଖିବ, ଆଜି ପନିସମେଣ୍ଟ ପାଇବ। ଆପଣମାନେ କୁହନ୍ତୁ, ଶିଖିବେ କି ନାହିଁ? ପାଠ ଜମା ପଢ଼ୁନି। ଜେସି, ତଳକୁ ଆହାରି ଆହାରି ତଳକୁ। ସେ ଡାକିକି ଯାଇକି ବସିବ।
ଟାଲୁ ଟାଲୁ ଟାଲୁ।
ଜେଛି ଆ, ମନା କରୁଛି ଦେଖେ। ଜେଛି ଆ, ଆ ଯିବା ଆ।
ଟାଣୁ ଟାଣୁ ଟାଣୁ।
ଆ ଯିବା।
ନାକ ଲାଗୁନି?
ନାଇଁ ନାଇଁ। ଜେଛି।
ଟାଣ।
ଆ, ମନା କରିଦେଲା ନା, ହାତ ନେଇଗଲା। ସେ ଯିବ, ଆସିବନି ତଳକୁ, ସେ ଖାଲି କୋଳରେ ବସିବ।
ଗେଲା ହଉଛି।
ଜେଛି, ଜେଛି କାଇଁ? ଆମେ ଯିବୁ ମନ୍ଦିର, ଫୁଲ ନେଇକି ଯିବୁ ସେଇ ଟାଇମ୍ରେ। ଆମେ ପୁଷ୍ପାଞ୍ଜଳି ଦେବାକୁ ଯିବୁନୁ କି? ଆମେ ପୁଷ୍ପାଞ୍ଜଳି ଦେବାକୁ ଯିବୁ ପରା।
ମୁଁ ବି ଯିବି, ଗାଧେଇକି ଯିବା ନଟା ମାମା ଛାଡ଼ିକି ଯିବା।
ହୁଁ, ମାମାଙ୍କୁ ଛାଡ଼ିକି ଯିବ। ଜେଛି, ଜେଛି କାଇଁ?
ଟାଣୁ ଟାଣୁ ଟାଣୁ, ଶୋଇଛି ତ, ଟାଣ ଟାଣ।
ତାକୁ ନିଦ। ଆ ଖାଇବୁ ତୁ? ଏଇଟା ଖାଇଛୁ ନା ନାଇଁ ଜେଛି?
ନା, ଖାଇନି।
ଏଇ।
ଖାଇବୁ ଯା।
ଏଇ।
ଖାଇବୁ ଯା।
ଖାଲି ଯା ଆସୁନି, ଖାଲି ଶୋଇବ ବୋଲି ହଉଛି। ଏଇ, ତୁ ଖାଲି ଶୋଇବାକୁ ହେଇଛୁ ଘରକୁ।
ଖାଇବୁ ଯା, ଖାଇବୁ ଖାଇବୁ। ଭୋକ ନାହିଁ ତୋତେ? ତା ବିସ୍କୁଟ ଆଣିଲୁ ଧନ। ଯା, ସେତିକି ଖାଇ, ସେତିକି ଶୋଇବୁ, ଉଠିଲେ ଖାଇବୁ। ନା ଏବେ ଖାଇକି
କେତେ ଗେଲ ହଉଛି ସେ। ମୁଁ ବି ଏଲିଟେ ହେଇଥାନ୍ତି, ମୁଁ ବି ଗେଲ ହେଇଥାନ୍ତି ହେ।
ସେ ଡାକିଲା, ଆସି କୋଳ ଭିତରେ ବସିଗଲା ବେ।
ଗେଣ୍ଡି ଗେଣ୍ଡି ଗେଣ୍ଡି, ଏଇଟା ଗେଣ୍ଡିଟା ନା ଅନୁସନ।
ତା ନିଦ ବହୁତ।
ଦେଖନ୍ତୁ, କରା ଲଗାଉଛି। ଲାଗିନା ସେ ଦେଖିବନି, ଡିସ୍କୋ ହଉଛି। ଏ ଭାଇ ଠିଆ ହେଇକି କରା ଲଗାଉଛି।
କୁଚୁ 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 କୁଚୁ।
ଛୋଟ ଛୁଆ ଯେମିତି ଲଗାନ୍ତି, ସେମିତି ହିଁ ଦେଖାଉଛି।
ସେ ଶୁକୁଡ଼ି ଆସି ତାର ଆଖି ପାଖି ଲାଗିଗଲା।
ହୁଁ, ଦିଲ୍ଲୀ ହେଇଗଲା। ନାଇଁ, ଖାଲି ଝାଡ଼ି ହେଲା ଆଉ, ଖାଲି ତ ଝାଡ଼ି ହେଇଗଲା।
ଆଉ ଟିକେ କଳା, ଆଉ ଟିକେ ଡିପ୍ରେ ଲାଗିବ।
ଆଉ ଥାଉ, ମୁଁ ସେତିକି।
ନା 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 ନା, ଏମିତି ଦେ, ଏମିତି ଧ।
ଦେଖେଇବ କି?
ଏମିତି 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 ରହ ବେ, ଏମିତି ଏମିତି। ଆଉ ଦେଖେ, ତୁ ଏଇଗୁଡ଼ା ପାଉଡର ଲଗେଇଛୁ ନା, ଏମିତି କରିକି ଏମିତି ଏମିତି ମାରିବ। ଆଉ ଏମିତି ଧରିକି ଏମିତି ଏମିତି ମାରିବ। ତା ବାପାକୁ ପଠେଇଦେବୁ, ତାଙ୍କର ପାଉଡର ନାହିଁ ତଳେ। ତୁ ଏଇଟା କାହିଁ ପକେଇଛୁ? ଏଇଟା କାହିଁ?
ସେ ହିଁ ପକେଇଛି ଏଇ ସବୁ ପାଉଡର, ସେ ହିଁ ଝାଡ଼ିଛି।
ଏଗୁଡ଼ା ଏମିତି ଏମିତି କରିକି ଯା ସିଆଡ଼େ।
ନା, ବାଡ଼େଇଲା ଭଲ। ଦେଖନ୍ତୁ, ଏଇଟା ହେଉଛି ଚୁଡ଼ି ବକ୍ସଟା। ମୁଁ କ'ଣ କରିଛି, ତାକୁ ମୋ ମମି ରଖିଥିଲେ କି ଯେ ମାନେ ବାହାଘର ଫାହାଘର ହେଲା ବେଳକୁ ଏଟାକୁ ନେଇକି ଯିବାକୁ। ମୁଁ କ'ଣ କରିଛି ନା, ତାକୁ ସବୁ ମେକଅପ୍ ପୁରେଇ ଦେଇଛି। ଯାହା ଯାହା ମେକଅପ୍, ଚୁଡ଼ି ଅଗେରା ବଗେରା ସବୁ ପୁରେଇ ଦେଇକି ଥୋଇ ଦେଇଛି। ଏଇଟା ଗୋଟେ ଚୁଡ଼ି। ମୋ ପାଖରେ ବେଶୀ ବି ଚୁଡ଼ି ସେଟ୍ ନାହିଁ, ଅଳ୍ପ ଚୁଡ଼ି ଅଛି। ଏଇ ଦୁଇଟା ମାନେ ଡ୍ରେସ୍କୁ ମ୍ୟାଚ୍ କଲା ଟାଇପ୍ର ଥିଲା। ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍, ଏଇଟା ଗୋଲ୍ଡେନ୍ଟା ତ ଅଲମୋଷ୍ଟ ସବୁଥିରେ ହିଁ ମାନିଯାଏ। ଇଏ ଦେଖନ୍ତୁ, ତାଙ୍କ ଡ୍ରେସ୍ ବାହାର କରି ସାରିଲାଣି ପିନ୍ଧିକି ଯିବ ବୋଲି। ମୋ ପାଖରେ ଯଦି କିଛି ଇୟରିଂ ଥିବ ଦେଖେ, ତାକୁ ଦେବି। ଜାଣିନି କ'ଣଟା ତା ସହିତ ମ୍ୟାଚ୍ କରିବ। ମୋଠୁ ତ ବେଟର ତାରି ପାଖରେ ବହୁତ ବଢ଼ିଆ ବଢ଼ିଆ ଇୟରିଂ ଅଛି। ଦେଖୁନାହାନ୍ତି, ସେ କେତେ ରଖିଛି ଇୟରିଂ ଯାକ। ମୁଁ ତ ଅଲରେଡ଼ି ଗୋଟେ ଇୟରିଂ ହଲ୍ ଆଣିଥିଲି, ତ ସେଇଥିରେ ହିଁ ତାର ଅଲମୋଷ୍ଟ ସବୁତକ ଇୟରିଂ ଥିଲା। ମୋର ବହୁତ କମ୍ ଥିଲା। ତ ଦୁଇ ଭଉଣୀ ତ ଗୋଟେଠି ତ ରହୁଛୁ, ତ ସେଥିରେ କ'ଣ ଅଛି? ଦେଖନ୍ତୁ, ତାର ମ୍ୟାଚ୍ କରିକି ବାହାର କରିଦେଲା। କ'ଣଟା କ'ଣ ମ୍ୟାଚ୍ କରୁଛି ଦେଖନ୍ତୁ, କେମିତି ମ୍ୟାଚ୍ କରୁଛି।
ବୋପାଲ, କେଉଁଟା ମ୍ୟାଚ୍ ହେଉଛି କହିଲେ ଟିକେ? ମୋତେ ଲାଗୁଛି ଏଇଟା ହିଁ ମ୍ୟାଚ୍ ହେଇଯାଉଛି। ଏଇଟା ଏତେ ମ୍ୟାଚ୍ ହେଉନି, ଟିକେଟା ଡିପ୍ ରହୁଛି। ଏଇଟା ମ୍ୟାଚ୍ ହେଇଯାଉଛି ପୁରା ପ୍ରପରଲି। ମୁଁ ଠିକ୍ କହୁଛି ତି? ହଁ, ଦେଖୁନାହାନ୍ତି, ଲାଇଟିଂ କରୁଛି ଏଇଟା। ଏଇଟା ସହିତ ଏଇଟା ମ୍ୟାଚ୍ କରୁଛି ନା। କୁର୍ତ୍ତୀଟା ବହୁତ ବଢ଼ିଆ ହେଇଛି। ଏଇଟା କିଏ ଦେଇଥିଲା? ମୋ ମାମା କିଣିଥିଲା ନା ତୋତେ ବାର୍ଥଡେ ଗିଫ୍ଟ ମିଳିଥିଲା?
ଏଇଟା new year gift.
New year gift? New year gift? New year କିଏ ଗିଫ୍ଟ ଦେଇଥିଲା ବି?
ମୋ ସାଙ୍ଗ।
ବୟଫ୍ରେଣ୍ଡ?
ସାଙ୍ଗ।
ବୟଫ୍ରେଣ୍ଡ ତ ସାଙ୍ଗ ଆଜିକାଲି ଲୋକ ବୁଝୁଛନ୍ତି ବି, ସାଙ୍ଗ କିଛି ନାହିଁ ବୟଫ୍ରେଣ୍ଡ।
କାଢ଼ିଲୁ।
ଏ ବଢ଼ିଆ କୁର୍ତ୍ତୀଟେ। ମୁଁ ଛାଡ଼, ଆଉ ବୟଫ୍ରେଣ୍ଡର ମାନେ ଭଉଣୀର ଜିନିଷ ପିନ୍ଧିବା କଥା, କିନ୍ତୁ ଯେଉଁଟା ବୟଫ୍ରେଣ୍ଡ ଦେଇଛି ସେଟା ପିନ୍ଧିବା କଥା ନୁହଁ ନା, ସେଥିପାଇଁ ମୁଁ ପିନ୍ଧିବିନି ତାକୁ।
ପିଙ୍କ କଲର ଡବା କହିଲେ, ପିଙ୍କ କଲର ତ ଡବା।
ମୋ କଥା ଦେଖୁନ, ମୁଣି ଗୋଟେ ହେଉଛି ଜରି ମୁଣି, ତାରି ଭିତରେ ଥୁଆ ହେଇଛି।
ଆରେ ଆର ଏଇଟା କ'ଣ ହେଲା କିରେ ଦି?
ହୁଁ, କହିପାରିବିନି, ଏଇଟା ତ ଏମିତି ହିଁ ଥିଲା। ଦେଖନ୍ତୁ, ଇଏ ନାଇଁ, ମୁଁ କାହାକ ପିନ୍ଧିବି?
ବ୍ଲାକ୍ଟା ପିନ୍ଧିବି।
ଦେଖନ୍ତୁ, ସେ କ'ଣ ପିନ୍ଧିବ ବୋଲି ମୁଁ ବସିକି ବାହାର କଲାଣି।
ହଉ।
ଇଏ ଆକୁ ବି ଦେଖନ୍ତୁ, ସମସ୍ତେ ପିନ୍ଧିକି ଦେଖନ୍ତୁ, ସମସ୍ତ ଡ୍ରେସ୍ ଅଛି। ଇଏ ବାହାର କରୁଛି, ସିଏ ବାହାର କରୁଛି, ମୋର ହିଁ ଏକା ନାହିଁ। ମୁଁ ହେଉଛି ଫକଡ଼କା ବା ଗିରିଧାରୀ। ଦେଖନ୍ତୁ, କେତେ କ'ଣ ରଖି ପକେଇଛନ୍ତି ଦେଖୁଛନ୍ତି ତ? ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ସବୁ ରଖିଛନ୍ତି, ମୋର ହିଁ ନାହିଁ।
ଏଇ ବା ପିଙ୍କ କଲର ମିଳିଗଲା। ହେଇଗଲା।
ଥୋ ତୁ ମୋ କାନରେ ଥୋ ଏପଟେ।
ହେଇଗଲା।
ଏଇଟା କାହାର? ଏଇଟା ମୋର ଥିଲା ବୋଧେ, ମୁଁ କିଣିଥିଲି। ମୋତେ ଏଇଟା ଭଲ ଲାଗିଲାନି। ଛେ, ମୋତେ ମୋର କ'ଣ ପାଇଁ ଡିଜାଇନଟା ଭଲ ଲାଗିଲାନି। ମୁଁ ନେଇଯାଇଥିଲି।
ଭଲ ଲାଗେ।
ତୋତେ ସବୁଠୁ ଏଇ କଲର୍ଟା ଭଲ ଲାଗେ? ମୋତେ କୋଉଟା ଭଲ ଲାଗେ? ମୋତେ ସବୁ ଭଲ ଲାଗେ ଇଏଟା।
ତାଳି ଅଛି।
ମୋତେ ତୃପ୍ତିର ଏଇ କାନକଟା ଭଲ ଲାଗୁଥିଲା, ଯୋଉଟାକି ମୋର ଭୁଲ ବଶତଃ ଏଇ କାନକଟା ହାତରୁ ହିଁ ଖସିଗଲା। ମୋତେ ଏଇଟା ସବୁଠୁ ଭଲ ଲାଗେ।
ଏଇଟା ପିନ୍ଧିବି?
ଏଇଟା ପକେଇଦେ।
ଏଇଟା ପିନ୍ଧିବି?
ତୁମକୁ ସୁଟ୍ କରିଦି, ପିନ୍ଧି।
ୟେଲୋ କଲର ମୋ ପାଖରେ ଗୋଟେ ଛୋଟ ଛୋଟ ଅଛି ଚୁଆ ଚୁଆ।
ଆରେ ତୁ ଏଇ ମଲ୍ଟି କଲର୍ ପିନ୍ଧୁନୁ, ସୁନ୍ଦର ଲାଗିବ ଏଇଟାକୁ। ଦେଖୁନୁ ଏଇଟା, ତାକୁ ତ ଏଇଟା ମଲ୍ଟି କଲର୍ ଅଛି, ପୁଣି ୟେଲୋ ବି ଅଛି, ହେଇଯିବ। ମଲ୍ଟି କଲର୍ କରିଲେ ସୁନ୍ଦର ଲାଗିବ ତାକୁ।
ଏଇଟା ପକେଇଦେ, ପକେଇନା ରଖ ଏଇଟା ଖାଲି।
ସବୁ ନହେଲେ କରିକି ଦେଖିଦେ, ଯୋଉଟା ମାନିଲା ମାନିଲା। ଆଉ ଶୁଣ, ଚା ବନେଇଛ, ଚା ନୁହଁ କି ମାଜିବ।
କପ୍ ଫପ୍ ମାଜି ଦେଇଛି, ଆଉ ଇଏ ବି ମାଜି, ଖାଲି ସସ୍ପେନ୍ସନଟା ଗରମ ଥିଲା, ମୁଁ ମାଜିନି।
ହଁ, ସସ୍ପେନ୍ସଟା ଚୁଇଁ ମାଜିଦେବୁ ହେଲା। ଦେଖନ୍ତୁ, ଏତେ ଇୟରିଂ ଖୋଜିଲେ ଖୋଜିଲେ ଦେଖନ୍ତୁ କ'ଣଟା ପିନ୍ଧିଛି। ପୁରା ଗୋଟେ ଟିକି କାନାକାଟା ହିଁ ପିନ୍ଧିଛି। ସେଇଟା ହେଉଛି ଗୋଟେ, ମୁଁ ଏଇଟା ରେଗୁଲାର ହିଁ ପିନ୍ଧେ। ଆଉ ଫାଇନାଲି ରେଡ଼ି ହେଇଗଲେ ମନ୍ଦିର ଯିବା ପାଇଁ। ମୁଁ ଯାଉଛି ମନ୍ଦିର। ଏଇ ଦୁଇଟା କଥା ଗାଧେଇ ନାହାନ୍ତି, ଆସିକି ଦିନ 11ଟା ହେଲାଣି। ଆଉ ଏତେ ଲେଟ୍ ହେବା ଅପେକ୍ଷା ମୁଁ ଯାଇକି ପଳେଇ ଆସେ, ସେମାନେ ବସିକି ଗାଡ଼ି ନେଇକି ଆଉଥରେ ଯିବେ ହେରି ମନ୍ଦିର। ତ ଆଉ ଜଣେ ଗାଧଉଛି, ଇଏ ଗାଧେଇ ନେଇଯାଏ। ସଭା ସାନଟା ଦେଖୁନାହାନ୍ତି, ଗାଧେଇ ନେଇଯାଏ। ଏ ଠିଆ ହେଇଛି ଅଲରେଡ଼ି। ସେ ଗାଧେଇକି ମନ୍ଦିର ଗଲା ବେଳକୁ ବହୁତ ଟାଇମ୍ ଲାଗିଯିବ ମୋତେ, I think 12ଟା ହେଇଯିବ। ତା ପୂର୍ବରୁ ମୋର କିଛି ଅଲଗା କାମ ବି ଅଛି ନା, ମୋତେ କାମ ସାରିକି ହିଁ ଇଏ କରିବାକୁ ପଡ଼ିବ। ତ ସେଥିପାଇଁ ଆଙ୍କ ଅପେକ୍ଷା କରିବା ଅପେକ୍ଷା ମୁଁ ଭାବିଲି ଯାଏ କାମଟା ତୁଟି ଦେଇ ଆସେ। ମୁଁ ଯାଉଛି ମନ୍ଦିର, ମନ୍ଦିରରେ ଯାଉଛି ପୁଷ୍ପାଞ୍ଜଳି ଟିକେ ଦେଇ ପଳେଇ ଆସିବି। ଫାଇନାଲି ବାହାରିଗଲୁ ମନ୍ଦିର। ମୋ ସହିତ ମୋ ଭାଇ ଯାଉଛି, ଆମେ ଭାଇ ଭଉଣୀ ଯାଉଛୁ। ଏମାନଙ୍କୁ ଦେଖିଲେ ମୋ ସ୍କୁଲ କଥା ବି ମନେ ପଡ଼ିଯାଉଛି। ମୁଁ ବି ଏମିତି ପିଲାଦିନେ ସାଇକେଲ ଧରି ଏମିତି ଟଙ୍ଗ ଟଙ୍ଗ ହେଉଥାଏ। ଆଉ ପୂଜା ପର୍ବାଣୀ ମାନେ ଗଣେଶ ପୂଜା, ସରସ୍ୱତୀ ପୂଜା ଥିଲେ ଭାରି ବଢ଼ିଆ ମଜା ଲାଗେ ନୂଆ ଡ୍ରେସ୍ ପିନ୍ଧିକି ବୁଲାବୁଲି କରିବା ପାଇଁ। ଏମିତି ହିଁ ଶୋଚନୀୟ ହେଇଯାଇଛି, ଖଣ୍ଡିଆ ଖାବରା ହେଇକି ପଡ଼ିଛି। ତୋର କ'ଣ ହେଲା କି? କେମିତି ତୁ ଆକ୍ସିଡେଣ୍ଟ ହେଲୁ?
ସେ କୁକୁର ପଶିଥିଲା, ଏଇଠି ଏମିତି ହେଇଛି, ଆଉ ଏଇଠି ଖଣ୍ଡିଆ ପାଦ।
ଏଟା ମୁହଁ ପୁରା ଛେଚି ହେଇଯାଇଛି ପୁରା କି। ଆଜି ସରସ୍ୱତୀ ପୂଜାରେ ତା ସହିତ ଏମିତି ହିଁ ହେଇଗଲା, ଖଣ୍ଡେ ହେଇଛି, ଚାଲି ବସି ପାରୁନି।
ତା ଫୋନ୍ର ଡିସପ୍ଲେ ବି କଟିଯାଇଛି। ଏଇଟା ମୋ ପାଖରେ ଗୋଟେ ଫୋନ୍ଟା ଥିଲା, ଯାହା ସେ କଥା ହେଇଯାଉଛି।
ଆପଣ ଦେଖିପାରୁଥିବେ, ସେ ଠିକ୍ ବି ଚାଲି ବି ପାରୁନି। ତାକୁ ମେଡ଼ିକାଲ ନେଇକି ଆସିଥିଲି, ତାର ଦେଖା ସରିଗଲାଣି। ବହୁତ ଲମ୍ବା ଲାଇନ୍ରେ ଯାଉ ଦେଖେଇଦେଲୁ ଡକ୍ଟରଙ୍କୁ। ଆମେ ଏବେ ଘରକୁ ଯାଉଛୁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ଜମାରୁ ବି ଭୁଲିବେନି। ଧନ୍ୟବାଦ ଆପଣମାନଙ୍କୁ, ଏମିତି ସପୋର୍ଟ କରୁଥାନ୍ତୁ।
ଚାଲିବାକୁ ତା।